ପାରଳାଖେମୁଣ୍ଡିରେ ଘରେ କେହି ନଥିବା ସୁଯୋଗ ନେଇ ଚୋରି। 5,50,000 ଟଙ୍କା ସହ ସୁନା ଓ ପାଉଁଜି ଲୁଟ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ସଞ୍ଜୟ ଗାନ୍ଧୀ କଲୋନୀରେ ଘରେ କେହି ନଥିବା ସୁଯୋଗ ନେଇ କବାଟ ତାଲା ଭାଙ୍ଗି ବଡ଼ ଧରଣର ଚୋରି ଘଟଣା ଘଟିଛି। ଦୁର୍ବୃତ୍ତମାନେ ଘରୁ ନଗଦ 5,50,000 ଟଙ୍କା ସମେତ 7 ଭରି ସୁନା ଓ 12 ଗୋଟି ପାଉଁଜି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଘର ମାଲିକାଣୀ ଏସ୍ ସନ୍ତୋଷିନୀ କିଛି କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ସେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କେସ୍ ନମ୍ବର 327/26ରେ ମାମଲା ରୁଜୁ ହୋଇଛି। ଥାନା ଆଇଆଇସି ପ୍ରଶାନ୍ତ କୁମାର ଭୂପତିଙ୍କ ସୂଚନା ଅନୁଯାୟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଚୋରି ଘଟଣାର ପର୍ଦ୍ଦାଫାଶ ପାଇଁ ବିଭିନ୍ନ ଦିଗରୁ ତନାଘନା ଜାରି ରହିଛି। ଅତିଶୀଘ୍ର ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।